ତରଳିବ ବିଶ୍ୱର ସର୍ବବୃହତ୍ ହିମଖଣ୍ଡ A23a। ଦକ୍ଷିଣ ଜର୍ଜିଆର ସୁଦୂର ବ୍ରିଟିଶ ଦ୍ୱୀପର ଅଗଭୀର ପାଣିରେ ଏହା ଅଟକି ଯାଇଛି। ସେଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ପେଙ୍ଗୁଇନ୍ ଓ ସିଲ୍ ରହିଛନ୍ତି। ଗ୍ରେଟର ଲଣ୍ଡନର ଆକାରଠାରୁ ପ୍ରାୟ ଦୁଇ ଗୁଣ ବଡ଼ ଏହି ହିମଖଣ୍ଡ ଫସିଯାଇଥିବା ଭଳି ମନେ ହେଉଛି। ଦ୍ୱୀପର ଦକ୍ଷିଣ ପଶ୍ଚିମ ତଟରେ ଏହା ତରଳିବା ଆରମ୍ଭ କରିପାରେ। ମତ୍ସ୍ୟଜୀବୀମାନେ ଭୟ କରୁଛନ୍ତି ଯେ ଏହା ଯୋଗୁଁ ସେମାନଙ୍କୁ ବରଫର ବିଶାଳ ଖଣ୍ଡ ସହ ସଂଘର୍ଷ କରିବାକୁ ପଡ଼ିପାରେ। ଏହା ସେହି ଅଞ୍ଚଳରେ ରହୁଥିବା କିଛି ମାକାରୋନି ପେଙ୍ଗୁଇନକୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ଆଣ୍ଟାର୍କଟିକାର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ବରଫ ଖଣ୍ଡ ମଧ୍ୟରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଛି। ସେଥିପାଇଁ ତାହା ତରଳିବା ସହିତ ସମୁଦ୍ରରେ ଜୀବନର ବିସ୍ଫୋରଣ ସୃଷ୍ଟି ହେବ। ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ପ୍ରଫେସର ନାଦିନ ଜନଷ୍ଟନ କହିଛନ୍ତି, ଏହା ଖାଲି ମରୁଭୂମି ମଧ୍ୟରେ ପୋଷକ ତତ୍ତ୍ୱରେ ପୂର୍ଣ୍ଣ ବୋମା ବିସ୍ଫୋରଣ କରିବା ଭଳି। ଦକ୍ଷିଣ ଜର୍ଜିଆ ସରକାରଙ୍କ ପରାମର୍ଶଦାତା ପରିବେଶବିତ୍ ମାର୍କ ୱେଲଚିୟର କହିଛନ୍ତି, ଯଦି ଏହି ବରଫ ଖଣ୍ଡ ତରଳିଯାଏ, ତେବେ ପରିଣାମ ସ୍ୱରୂପ ସୃଷ୍ଟି ହେବାକୁ ଥିବା ହିମଖଣ୍ଡ ସ୍ଥାନୀୟ ସ୍ରୋତରେ ଆଗକୁ ବଢ଼ି ଜାହାଜଗୁଡ଼ିକ ଲାଗି ବିପଦ ସୃଷ୍ଟି କରିପାରନ୍ତି। ଏହା ସ୍ଥାନୀୟ ମାଛ ଧରିବା ସ୍ଥାନକୁ ଜାହାଜଗୁଡ଼ିକର ପ୍ରବେଶକୁ ପ୍ରତିବନ୍ଧିତ କରିପାରେ। ହିମଖଣ୍ଡଟି ପ୍ରାୟ 40 ବର୍ଷ ପୂର୍ବରୁ 1986ରେ ଫିଲଚନର ଆଇସ୍ ସେଲ୍ଫଠାରୁ ଅଲଗା ହୋଇଯାଇଥିଲା। ଡିସେମ୍ବର ମାସରୁ ଯେତେବେଳେ ଏହା ଏକ ସମୁଦ୍ର ଘୂର୍ଣ୍ଣିବଳୟରେ ଫସି ରହିବା ପରେ ଶେଷରେ ମୁକ୍ତ ହୋଇଥିଲା, ସେବେଠାରୁ ଉପଗ୍ରହ ଚିତ୍ର ମାଧ୍ୟମରେ ଏହାର ମାର୍ଗକୁ ଟ୍ରାକ୍ କରିଛୁ। ଗରମ ପାଣି ମାଧ୍ୟମରେ ଏହା ଉତ୍ତର ଆଡ଼କୁ ବଢ଼ୁଥିବା ସମୟରେ ପ୍ରାୟତଃ ସ୍ଥିର ରହିଥିଲା। କିଛି ଦିନ ଧରି ଏହା ଘୁରୁଥିବା ଦେଖାଯାଇଥିଲା। ଏହାପରେ ଫେବୃଆରୀ ମାସର ମଧ୍ୟ ଭାଗରେ ଏହାର ଗତି ବଢ଼ିଥିଲା। ହିମଖଣ୍ଡଟି ଦିନକୁ ପ୍ରାୟ 30 କିଲୋମିଟର ଗତିରେ ଚାଲିବା ଆରମ୍ଭ କଲା ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ସବୁ ହିମଖଣ୍ଡ ଧ୍ୱଂସ ହେବା ନିଶ୍ଚିତ, କିନ୍ତୁ A23a ଏତେ ବର୍ଷ ଧରି ତିଷ୍ଠିବା ଓ ଆକାରର ମାତ୍ର ଏକ ଚତୁର୍ଥାଂଶ ହରାଇବା ଏକ ଆଶ୍ଚର୍ଯ୍ୟଜନକ କଥା ବୋଲି ପ୍ରଫେସର ହ୍ୟୁ ଗ୍ରିଫିଥସ୍ କହିଛନ୍ତି। ଏହି 300 ମିଟର ଉଚ୍ଚ ହିମଖଣ୍ଡଟି ସ୍ଥଳଭାଗରୁ ପ୍ରାୟ 50 ମାଇଲ ଦୂରରେ ଅଗଭୀର ମହାଦେଶୀୟ ତଟରେ ବାଡ଼େଇ ହୋଇଥିଲା। ବର୍ତ୍ତମାନ ଏହା ଦୃଢ଼ ଭାବରେ ସ୍ଥିର ହୋଇଥିବା ଭଳି ମନେ ହେଉଛି। ବ୍ରିଟିଶ ଆଣ୍ଟାର୍କଟିକ୍ ସର୍ଭେର ପ୍ରଫେସର ଆଣ୍ଡ୍ରୁ ମେଜରସ୍ କହିଛନ୍ତି, ହିମଖଣ୍ଡଟି ଖଣ୍ଡ ଖଣ୍ଡ ନ ହେବା ଯାଏ ବର୍ତ୍ତମାନ ଯେଉଁଠାରେ ଅଛି ସେଠାରେ ରହିବା ଆଶା କରାଯାଉଛି। ଏହା କ୍ଷୟର ଆଗୁଆ ସଂକେତ ଦେଖାଯାଉଛି। ଏକଦା 3900 ବର୍ଗ କିଲୋମିଟର ଯାଏ ପରିବ୍ୟାପ୍ତ ଏହି ହିମଖଣ୍ଡ କ୍ରମାଗତ ଭାବେ ସଂକୁଚିତ ହେଉଛି। ଉଷ୍ମ ସମୁଦ୍ରକୁ ଗତି କରିବା ସହିତ ପ୍ରଚୁର ପରିମାଣରେ ପାଣି ଛାଡ଼ୁଛି। ବର୍ତ୍ତମାନ ଏହାର ଆକାର ଆନୁମାନିକ 3234 ବର୍ଗ କିଲୋମିଟର। ଏକ ବଡ଼ ନିର୍ମଳ ବରଫ ବାକ୍ସ ବଦଳରେ ଏବେ ଏହାର ଧାରରେ ଗୁମ୍ଫା ଦେଖିହେବ। ସେହିପରି ଜୁଆର ଏବେ ଏହାକୁ ଉପର ତଳ କରିବ। ଯେଉଁଠାରେ ଏହା ମହାଦେଶୀୟ ତଟକୁ ଛୁଇଁବ, ସେଠାରେ ଆଗକୁ ପଛକୁ ଘଷି ହେବ। ସେଥିଯୋଗୁଁ ଚଟାଣ ଓ ବରଫର କ୍ଷୟ ହେବ।